ଭାଇ, ଭାଇ, ଭାଇ!
ଆରେ ଚିରାଗ, ତୁ ଏମିତି କାହା ଉପରେ ରାଗିଛୁ?
ଭାଇ, ତୁ କ'ଣ କରିବୁ ମୁଁ ଜାଣିନି, ହେଲେ ଯାହା ହେଲେ ବି ତୁ କିଛି ଗୋଟେ କର। ତୁ ଖୁଡ଼ିକୁ ଅଟକା, ନହେଲେ ଆମ ବ୍ୟାଙ୍କ ବାଲାନ୍ସ, ଆମ ପ୍ରପର୍ଟି, ଆମ ବିଜନେସ୍ ସବୁ ଆମ ହାତରୁ ଚାଲିଯିବ। ଭାଇ, ରହିବା ପାଇଁ ଆମ ହାତରେ ଆଉ କିଛି ବି ରହିବନି।
Okay, relax. ତୁଳସୀ, ଟିକେ ଚିରାଗକୁ ପାଣି ଦେଲ।
ନିଅନ୍ତୁ।
କହ, ତୁ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛୁ କହ ଏବେ।
ଭାଇ, ମୋ କଥା ଆଗେ ଶୁଣ। ଆଗ ରାଗ ଛାଡ଼। ଆମ କମ୍ପାନୀ, ଆମ ବିଜନେସ୍ କେମିତି ସେଭ୍ ହେବ, ଫାଷ୍ଟ ସେଇ କଥା ଭାବ। ମାମା ତ ତାଙ୍କ ଜିଦ୍ରେ ସବୁ କିଛି ଭୁଲି ଯାଉଛନ୍ତି, ଆଉ ଏପଟେ ଖୁଡ଼ି।
ଚିରାଗ, ମୁଁ କ'ଣ କରିପାରିବି? ମୋତେ ତ କମ୍ପାନୀରୁ ବାହାର କରିଦେଇଛନ୍ତି।
ବାସ୍, ଏତିକି କହିଦେଲେ ତୋ ଦାୟିତ୍ୱ ସରିଗଲା ନାଇଁ? ଭାଇ, ତୁ ଜାଣିନୁ, ଶାନ୍ତନୁ ଭାଇ ତାଙ୍କ ପୋଷ୍ଟରୁ ରିଜାଇନ୍ ଦେବାକୁ ଚାହୁଁଛନ୍ତି, ଆଉ ମୁଁ ଯଦି ସେଠି ପଡ଼ି ରହିଛି କେବଳ ତୋରି ପାଇଁ। ଦେଖ ଭାଇ, ଏ କମ୍ପାନୀକୁ ତୁ ତୋ ନିଜ ହାତରେ ଗଢ଼ିଛୁ। ସବୁକିଛି ଚାଲିଯିବା ଦେଖି ତୋତେ ଟିକେ ଖରାପ ଲାଗୁନି? ଠିକ୍ ଅଛି, କାହାର କିଛି କରିବା ଦରକାର ନାହିଁ। ମାମା ତ ସେପଟେ ତାଙ୍କ ଜିଦ୍ ଧରି ବସିଛନ୍ତି, ଆଉ ଏପଟେ ଖୁଡ଼ି ସେ ସବୁ କିଛି କରିଛନ୍ତି ବୋଲି ମାମା ଜାଣିକି ବି ତମ ଦୁଇ ଜଣଙ୍କୁ କ୍ଷମା କରିବାକୁ ଚାହୁଁନାହାନ୍ତି। ସ୍ପେଶାଲି ମାମା ଚାହୁଁନାହାନ୍ତି କି ତୁଳସୀ ଆମ ଘରର ବୋହୂ ବୋଲି। ମାମାଙ୍କର କ'ଣ ହେଉଛି ଭାଇ, ମୁଁ ସତରେ ବୁଝିପାରୁନି। Just minute. ଭାଇ, ତୁ ଜାଣିଛୁ, ଖୁଡ଼ି ଆମ ଘରର ପ୍ରପର୍ଟି ବି ତାଙ୍କ ନାଁରେ କରିନେଇଛନ୍ତି।
What Chirag, ତୁ କ'ଣ କହୁଛୁ? ମାମା କ'ଣ ଘରର ସବୁ ପ୍ରପର୍ଟି ଖୁଡ଼ିଙ୍କ ନାଁରେ କରିଦେଲେ? ଏସବୁ କ'ଣ ଜାଣିଶୁଣି ସେ କରୁଛନ୍ତି? ମୁଁ ବୁଝିପାରୁନି ଚିରାଗ, ମୋ ଉପରେ ରାଗ ରଖିକି ସେ ଏମିତି କେମିତି କରିପାରିବେ? କାହିଁକି କରୁଛନ୍ତି ଏସବୁ?
ନାଇଁ ଭାଇ ନାଇଁ, ମାମା କିଛି ବି ଜାଣିନାହାନ୍ତି। ଯାହା ବି କରିଛନ୍ତି ଖୁଡ଼ି ହିଁ କରିଛନ୍ତି। ଇଏ ସବୁ ତାଙ୍କର ହିଁ ପ୍ଲାନ୍।
ଆପଣ ଇଏ କ'ଣ କହୁଛନ୍ତି ସାର୍? ମ୍ୟାଡାମ କାଗଜ ସବୁ ନ ପଢ଼ିକି କେମିତି ଦସ୍ତଖତ କରିଦେଲେ? ଆଉ ସେଇ କାଗଜ ସାଙ୍ଗରେ ପ୍ରପର୍ଟି କାଗଜ ବି ଥିଲା।
ହଁ ଭାଉଜ, ମାମା ତ ସେଇଠି ମିଷ୍ଟେକ୍ କଲେ।
ମୋ ଅଗଣାର ତୁଳସୀ ତୁ।